ସକାଳୁ ସକାଳୁ ଉଠି କାମ ଦାମ ସାରି, ଆଜି ଯେହେତୁ ହଜବେଣ୍ଡଙ୍କର ବର୍ଥଡ଼େ, ସେଥିପାଇଁ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଟିକେ ଯେଉଁଗୁଡ଼ା ନୂଆ ଆସିଥିଲା, ସେଗୁଡ଼ା ଟିକେ ଠାକୁରଙ୍କ ପାଖରେ ରଖିଦେଇକି ଟିକେ ପୂଜା କରିଦେଇଛି, ଦେଲେ ସିଏ ପିନ୍ଧିବେ। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା ଏଠୁ। ଆମ ଆଶ୍ରମର ପିଲାମାନେ ସ୍ବାମୀଙ୍କ ପାଇଁ ବହୁତ ପ୍ରେୟାର କଲେ ଆଉ ସେମାନଙ୍କୁ ଦିଆହେଉଛି ସମସ୍ତଙ୍କୁ କୁରକୁରେ ଖାଇବା ପାଇଁ। ଆଉ ତାପରେ ସେମାନଙ୍କ ନାଗି ଲଞ୍ଚର ବ୍ୟବସ୍ଥା ହେଇଛି। ଆମେ ଯେହେତୁ ଯାଇପାରିନଥିଲେ, ସ୍କୁଲ ଯେହେତୁ ଥିଲା, ସେଥିପାଇଁ ଆମେ ଯାଇପାରିନଥିଲୁ। କିନ୍ତୁ ଆମ ପାଇଁ ସେମାନେ ଛୁଆମାନେ ଏତେ ସବୁ କରିଛନ୍ତି, ଆଉ କ'ଣ କହିବି। ଆପଣମାନେ ଜାଣିଥିବେ, ସବୁବେଳେ ଯାହା ବି ଆମର ହୁଏ ଫଙ୍କସନ୍, ଯାହା ବି ପ୍ରୋଗ୍ରାମ୍ ହୁଏ, ଆଗେ ଆମେ ସେଠିକି ଆଗେ ମାନେ ଯାଉ। ଆପଣମାନଙ୍କୁ ବି ତ କହିବି, ଖାଲି ସେଇଠିକା କଥା କହିବିନି, ଯେଉଁଠି ବି ଆପଣମାନେ ଦେଖୁଛନ୍ତି କେଉଁଠି ଅର୍ଫାନେଜ୍, ଆଶ୍ରମ ଫାଶ୍ରମ, ବୃଦ୍ଧାଶ୍ରମ ଏମିତିକା ଦେଖିକି ମାନେ ଭଲ ଲାଗେ। ସେ ଜାଗାରେ ସେମିତିକା ଟାଇମ୍ ସ୍ପେଣ୍ଡ କଲେ ବହୁତ ବଢ଼ିଆ ଲାଗେ। ଆଉ ଦେଖିପାରୁଥିବେ ଛୁଆ ଗୁଡ଼ା କେତେ ନିରୀହ ପିଲା ଆଉ କେତେ ମନରୁ ପୁରା କରୁଛନ୍ତି ପ୍ରେୟାର। ଆପଣମାନେ ଦେଖିଲେ ଜାଣିପାରୁଥିବେ ସେମାନଙ୍କୁ। ଆଉ ଆଗେ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି, ତାପରେ ଆଗକୁ ଆଗକୁ ଆପଣ ଦେଖି ଚାଲନ୍ତୁ। ହଜବେଣ୍ଡଙ୍କ ପାଇଁ ନେଇ ଆସିଛି କେକ୍ ଆଉ ଏଠି ଫ୍ରିଜରେ ରଖିଦେଇଛି, ଲୁଚେଇକି ରଖିଦେବା। ତ ରୋଷେଇ ତ ଚାଲିଛି, ବସେଇଛି। ଆଉ କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କୁ ଏବେ ଦେଖିବିନି, ଏକାଥରେ ଯେତେବେଳେ ସରପ୍ରାଇଜ୍ ଯେଉଁ ହଜବେଣ୍ଡଙ୍କ ପାଇଁ ମାନେ କରୁଛି, ଏକାଥରେ ସେଇଠି ଆପଣମାନେ ଦେଖିବେ। ଚାଲନ୍ତୁ, ଦେଖନ୍ତୁ ଆଗକୁ ଆଗକୁ।
ତମେ ସବସ୍କ୍ରାଇବ୍ କରିବ, ମୁଁ କହିବି ତମେ ଯେ ସବସ୍କ୍ରାଇବ୍ କରୁଛ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି କ'ଣ?
ଆଜି ବାପାର ହାପି ବର୍ଥଡେ, ସେଥିପାଇଁ ଟିକେ ମୁଁ ରେଡ଼ି ହେଇକି ବସିଛି ଏଠି। ବାପା ଆସନ୍ତି, ଦେଇକି ହାପି ବର୍ଥଡେ କରିବା, କେକ୍ କାଟିବା।
ପାପା ନାଇଁ ତୁମେ କ'ଣ ଆଣିଛ କି?
ଆଣିଛି ଗୋଟେ ଡ୍ରେସ୍, ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ ପିଙ୍କ କଲର୍, ଗୋଟେ ଗ୍ରୀନ୍ କଲର୍,
ଆଉ କିସ ଆଣିବ?
ଆଉ ଆଣିନି।
କେକ୍ ଆଣିବ ନା?
କେକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ନା, ସେଟା କରିଦେବେ, ମୋ ମନେ ରଖି।
ଏଇଟା କିସ ଧରୁଛ କି? ଏଇଟା ମାଇକ୍ ନା?
ମାଇକିଟା ଧରିଛି।
ହଉ, ଦେଖା, ଗୋଟେ କଥା କହିବି, ଶୁଣିବ ତ?
ଦେଖାଉ ନା।
ବାପାକୁ କହିବନି ହେଲା, ଛୁରୀ କାଢ଼ିବା ଦେଖି ବାପାକୁ ଦେବା, କେକ୍ ଦେବା, କାଟିବ ହେଲା।
ମୁଁ ଛୁରୀ ଧରିବି, ମୁଁ ଛୁରୀ ଧରିବି।
ପାପାକୁ ଡାକ।
ବାପା ଆସ।
ହଁ, ଯିବା, ପାପା ଆସିନେ ଯିବ ନା କେରକ ଯିବ?
ନା, ମୁଁ ଯିମି।
ରୁହ, ପାପା ଆସନ୍ତି। ଖୁଲନି, ଖୁଲନି।
ନା, ମୁଁ ଯିମି।
ଯିବା, ପାପା ଆସନ୍ତି।
ନା, ମୁଁ ଯିମି।
ହାଇ, ପାପାଙ୍କୁ କୁହ, ପାପା ଜଲ୍ଦି କଥା ହେଇସାର।
ଜଲ୍ଦି କଥା ହେଇସାର।
ଏଇଟା ଥିଲା ହଜବେଣ୍ଡଙ୍କ ପାଇଁ ସରପ୍ରାଇଜ୍। ଆଉ ମାନେ ଆମର ଲଞ୍ଚର ବ୍ୟବସ୍ଥା ମାନେ କ'ଣ କରିଛି ପୁରା ମାନେ ଇଏ କରିକି, ମାନେ ଏଠି ପନିର ଚିଲି ବନେଇଥିଲି, ମସରୁମ୍ ବନେଇଥିଲି, କେକ୍ ତ ଆଣିଛି, ରସମଲେଇ ଟିକେ ବନେଇଥିଲି, ଆଉ ଇଏ ଇଲିଶି ମାଛର ଛାଲ ଟିକେ ବନେଇଥିଲି, ଆଉ ଆମ୍ବ। କୁହ, କୁହ, ହାପି ବାର୍ଥଡେ ପାପା କୁହ।
Happy birthday, Papa. Happy birthday, Papa.
କ'ଣ ହେଲା? ସବୁ ଖାଇବା। ନିଜେ ହାତରେ ଖାଇପାରିବନି, ମୁଁ ଖୋଇଦେବି। ରୁହ ମାମା, ପଡ଼ିବ, ପଡ଼ିବ।
ମୁଁ ନିଜେ
ପଡ଼ିଯିବ, ପଡ଼ିଯିବ। ନିଅ, ନିଜେ ଖାଉଛି ପୁରା। ଖାଅ, ନିଜେ ଭାତ ଖାଅ।
ଖାଉନୁ।
ହଁ, ଇଏ କିସ? ତ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ସେଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କମେଣ୍ଟ କରୁନାହାନ୍ତି ଆଉ ଲାଇକ୍ କରୁନାହାନ୍ତି ବୋଲି ମୋ ମନଟା ବି ଭାଙ୍ଗି ଯାଉଛି। ତେଣୁ ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ ଆଉ ଆପଣମାନେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆଉ କେମିତି ଲାଗିଲା ସେଟା ଆପଣମାନେ ଜଣାଇବେ। ସୋ ଆଜିକାର ଭିଡ଼ିଓ ଏଇଠି ରଖୁଛି, ରହିଲି, ଟାଟା, ବାଏ।